କରିବା ଆଗରେ ପାଣିଟାକୁ ଗରମ କରିଦେବା। ଖଳିଟା ଧରିବା, ପାଣି ଆଗରେ ଗରମ କରିଦେବା। ଟିକେ ପାଣି ହେଇଯିବ। ଖଳିଟା ଦନ୍ତିନେ ଫୁଟିବାକୁ ଛାଡ଼ିଦେବା। ପାଣିଟା ଫୁଟି ଯାଉ, ପକେଇଦେବା। ଗୁଡ଼ ଛାଡ଼ିଦେବା। ସ୍ୱାଦ ଅନୁସାରେ ଲୁଣ ପକେଇଦେବା। ତାପରେ ଖାଇବା ସୋଡ଼ା ଟିକେ ପକେଇଦେବା, ଟିକେ ପକେଇଦେବା। ଭଲ ଭାବରେ ଟିକେ ଡାଙ୍ଗେଇ ଦେବା ଯାଉ। ଝୁଲା ଆଣିଛ ନା ବାପା ଇଏରେ? ଚାଲ ଟିକେ ସେତି ଥାଉ ଥାଉ।
ଡାଙ୍ଗେଇଦେବା। ଦେଖ, ଖଳି ସିଝି ଆସିଲାଣି।
ଖାଲି ରାତି ପାଇଁ ଖାଲି କହିବ ପଇସା ପଇସା।
ବେଶୀ କିଏ କାଟିଦେବା।
ଖଳିକୁ ଟିକେ ଥଣ୍ଡା ହେବା ପାଇଁ ଛାଡ଼ିଦେବା।
ପ୍ରଥମେ ତେଲ ଗରମ କରିଦେବା।
ଦେବା ଆଣ ନାଇଁ, ଖଳି ଦନ୍ତା ହେଇଛି, ଖଳି ଦନ୍ତା ହେଇଛି।
ଆଲୁମିନିୟମ ଆଣିତେ ଗଲେ ସେତିକି ପଡ଼ିଯାଏ 500-600 ଟଙ୍କା।
ଏମିତି ଛୋଟ ଛୋଟ ଆଉ ଚେପଟା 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 କରିଦେବା।
ତେଲର ଛାଡ଼ିଦେବା। ତେଲ ଗରମ ହେଇଗଲାଣି, ଛାଡ଼ିଦେବା। ଏବେ ଜାଳ ଟିକେ କମେଇଦେ, ଛାଡ଼ିଦେବା। ଏବେ ନଉଟେଇ ଦେବା।
ମା କଣ ପଳେଇ ନା? ହଉ, ଆଜି ଫୋନ୍ କରିବୁ। ହଁ।
ତେଲ ପିଠାର ଲାଲ କଲର୍ ଆସିଗଲାଣି।
ତେଲ ପିଠାର ଲାଲ। ଆଉ ଥରେ ନଉଟେଇ
ହେଇଗଲା।
ହେଇଗଲା, ଏବେ କାଟିଦେବା।
ତାର ନା।
ବଡ଼ ପର୍ଯ୍ୟନ୍ତ ମିଳିବନି ମାନେ ଅଛି ନା?